ନା ତାଙ୍କୁ ଦେଇଦିଅ।
କାକୁଡ଼ି ଆଉ ଦିଟା କାଟ, କାକୁଡ଼ି ଆଉ କାକୁଡ଼ି 2 କିଲୋ ଖଣ୍ଡେ କାଟ, ଆଉ ଗାଜର ଆଉ
ଦିଅ ନା, ଏଠି ଦିଅ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଗଲାଣି 9:25। ସକାଳେ ଆଜି 6:15 ଉଠିଛି, ଆଜି ଲେଟ୍ରେ ଉଠିଛି ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଘର ସବୁ କାମ, ବାସି କାମ ସାରିକି, ପୂଜା ସାରିକି ଏବେ ଅଳ୍ପ ଦିଟା ଖାଇ ଦେଇଛି। ଏବେ ଚାଲନ୍ତୁ ଯିବା କଲେଜ। କଲେଜର କେମିତି ପୁଣି ଦିନ କଟୁଛି ଆଉ ଛୁଆମାନଙ୍କର ମେନୁ କ'ଣ। ସକାଳେ ତ ପୁରୀ ତରକାରୀ ସେମାନେ ଖାଇ ଦେଇଥିବେ, ଏତେବେଳକୁ ସରିଯାଇଥିବ ତାଙ୍କର। 8ଟାରୁ 9ଟା ପର୍ଯ୍ୟନ୍ତ ଥିଲା ଖାଇବାର ଟାଇମ୍, ସେ ଅଲରେଡ଼ି ଖାଇ ଦେଇଥିବେ। ମୁଢ଼ି, ମୁଢ଼ି ନୁହେଁ, ପୁରୀ ତରକାରୀ। ଆଉ ଯିଏ ଖାଇବ ମୁଢ଼ି, ମୁଢ଼ି ପୁରୀ ତରକାରୀ। ଆଉ ପୁଣି ଦ୍ୱିପହରେ କ'ଣ ହେଉଛୁ, 4ଟା ବେଳେ କ'ଣ ହେଉଛୁ, ରାତିରେ କ'ଣ ହେଉଛୁ, ସବୁକିଛି ମୁଁ ସେୟାର କରୁଛି। ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା କଲେଜ। ଦେଖନ୍ତୁ, ଆମର ଠାକୁର ପୂଜା ପାଇଁ ଯାଇଛନ୍ତି ଆଉ ପିଲାମାନେ ସବୁ କ୍ଲାସ୍କୁ ଯାଇଛନ୍ତି। ପିଲାମାନେ ସବୁ କ୍ଲାସ୍କୁ ଯାଇଛନ୍ତି ଆଉ ଦୁଇଟା ପିଲା ଉପରେ ପୁରା ଅଛନ୍ତି, ତାଙ୍କର ଦେହ ଭଲ ନାହିଁ। ଚାଲନ୍ତୁ ଦେଖିବା ତାଙ୍କର କ'ଣ ହେଇଛି, ପଚାରି ବୁଝିବା। ଦେଖନ୍ତୁ, ଏଠି ସବୁ ପିଲାମାନଙ୍କର ଲୁଗା ଶୁଖୁଛି। ଆଉ କେତେ ଜୋର ଖରା ଦେଖନ୍ତୁ ଆଜି, ବାପରେ ଖରା। କାହାର ଦେହ ଖରାପ ହେଲା? କାହିଁକି ରୁମ୍ରେ ତ କେହି ନାହାନ୍ତି, ସବୁ କ୍ଲାସ୍ କରତେ ପଳେଇଛନ୍ତି। ଚାଲନ୍ତୁ ରୋଷେଇ ଘରକୁ ଯିବା। କାଲି ହିଁ ପୁରା ଖାଇବାର ହେଇଥିଲା ହେଭି। କାଲି ସକାଳେ ଚୁଡ଼ା ଉପମା, ମଟର ତରକାରୀ, ଦ୍ୱିପହରେ ମାଛ, ମାଛ ମୁଣ୍ଡ ଘାଣ୍ଟ, ପନିର ଆଉ ଖଟା ହେଇଥିଲା। ରାତିର ନା 4ଟା ବେଳେ ହେଇଥିଲା ଆମର ସାଲାଡ଼ ଆଉ ମଟର ତରକାରୀ। ତାପରେ ରାତିର ହେଇଥିଲା ସୋୟାବିନ ବଡ଼ି ଆଳୁ କଷା, ରସା ଭଳିଆ ଆଉ ଭଜା। ପୁରା ହେଭି ହେଇଛି। ଏବେ ଗରମ ହେଭି ଫୁଡ଼୍ କାଲି ଖାଇଛନ୍ତି। ଏବେ ତ ଗରମ ଦିନ, ଛୁଆମାନେ ସେମିତି ଡାଇଜେସନ୍ କରିପାରୁନାହାନ୍ତି। ଆଜି ପୁରା ସିମ୍ପଲ୍ ସାଧା ସିଧା ଖାଦ୍ୟ, ଡାଲି ଆଉ ଘାଣ୍ଟ ଆଉ ସାଲାଡ଼ ହେବ। ସକାଳେ ପୁରୀ ମଟର ତରକାରୀ ଖାଇ ଦେଇଛନ୍ତି। ଆଉ ରାତିର 4ଟା ବେଳେ ହେବ ବ୍ରେଡ଼ ଜାମ୍। ଆଉ ରାତିର କ'ଣ ହେବ ମୁଁ ଜାଣେ ନାହିଁ, ପଚାରି ବୁଝିବା। ଚାଲ ତଳକୁ ଯିବା। ପୁରା ଆଜି ସିମ୍ପଲ୍ ସାଧା ଖାଦ୍ୟ, ପୁରା ହାଲକା ହାଲକା ଖାଦ୍ୟ। ଛୁଆ କିସ ହେଇଥିଲା? ହେଇଛି କିସ? ହେଇଛି କିସ? ପେଟ କଥା।
କାମ ନା, କାମ ଆମର 19 ତାରିଖ ପାଖରୁ ଆରମ୍ଭ ହେଇଛି କାମ। 19 ତାରିଖ ଉପର ଓଳି ମାନେ କାମ ହେଇଛି, ଚାଲିଛି ଗାଡ଼ି ଆଉ।
କିଏ ରହିବେ ନା କିସ?
ସେଇଟା କହୁଛି, ମୋର ତ କାମ ଗୋଟେ ଅଛି, ମୁଁ ତମେ ଯଦି ରହିବ ତ କଥାବାର୍ତ୍ତା କରିଦେମି, ରହିଯାଅ।
ଓହୋ, ଇଏ ରୋଷେଇ କରନ୍ତି ନା?
ହଁ।
ଓହୋ। ଘର ଏଇଠି ପାଖର?
ତାଙ୍କ ଘରଟା ଯୁଗଳ।
ଓ, ଯୁଗଳ ନା?
ଇଏ ଆଗରୁ କାମ କରୁଥିଲେ ଯେ ତାଲା ମିସ୍ତ୍ରୀ, ତାଲା ତାଙ୍କରି ପାଖରେ ମିସ୍ତ୍ରୀ କାମ କରୁଥିଲେ।
ଏ ଆମର ସେଠି ତ ଘର ପାଖର ମିସ୍ତ୍ରୀ କାମ କରୁଥିଲେ ନା?
ଇଏ ଅଧା ଅଧା
ଝାଡ଼ୁ ମାରିବ ତ ସେ ହେଲ୍ପ କରିବ ନିହାତି ନା? ଆଉ ହଁ।
କାମ ତ ନାହିଁ, ଲୋକ ଅଛି, ତାଙ୍କ ଚିନ୍ତା ସେମିତି ହୁଏ ଆଉ।
ହୁଁ, ମୋର ଗୋଟେ ସୁଇପର ବି ଗୋଟେ ଦରକାର। କିସ କଲେ ଆଜ୍ଞା?
ହଁ, ହଁ, ତ କାହାକୁ କହିଥିଲେ? କାହିଁ ତ ଆଣୁନାହାନ୍ତି କାହିଁକି? ଭଲ ଦେଖାଯାଉଛି ପୁରା ପକେଟ୍ ଚାଉଳ ରକମ।
ଅମୁଲ ଚାଉଳଟା ପ୍ୟାକେଟ୍ ଚାଉଳ ହିଁ ଏଟା, ସେଟା ପଲିସ ବାଲାଟା, ଏଟା ବିନା ପଲିସଟା।
ଓହୋ।
ମାନେ ଚାଉଳ ଗୋଟେ।
ଗୋଟେ ନୁହେଁ ନା? ବାସ୍ନା ହେଉଛି। ହଁ। କିଟା ଗାଜର ସେଥିରେ ଅଛି? ଗାଜର କେତେ କୁହ, କେତେ ଗାଜର କାଟିବେ କୁହ।
ଗାଜର?
ସେଠି ଗାଜର ଅଛି, କାକୁଡ଼ି ଅଛି। ହଁ, କେତେ ତାଙ୍କୁ ଦେଇଦିଅ।
କାକୁଡ଼ି ଆଉ ଦିଟା କାଟ, କାକୁଡ଼ି ଆଉ କାକୁଡ଼ି 2 କିଲୋ ଖଣ୍ଡେ କାଟ, ଆଉ ଗାଜର ଆଉ କିଲୋ ଖଣ୍ଡେ କାଟ। କାଟି ଦିଅ ଏଟା, ସେଇ ପନିକିରୁ କାଟି ଦିଅ।
ପନିର କାଟିଦେବ। ହଁ। କାଲି ପୁରା ହେଭି ଖାଇଲେ, ଆଜି ହାଲକା ଖାଦ୍ୟ। କାଟିଦେଲାଣି ସେଟା। ସେଥିରେ କି ହବ? ଦିନେ ଅଧେ ଖରାକୁ ଯାଇ ସେ ଛାଡ଼ ଠିଆ। ଏ ଖରାର ବୁଲୁଛ ଦେଇକି ଏଇ ଥଣ୍ଡା ଜ୍ୱର କାଶ ହବ ଦେଇକି ସେଥିରେ କିସ କରିବ? ହଁ, ଛୁଞ୍ଚିଟା ଫୋଡ଼ା ହବ, କଷ୍ଟ କିଏ ପାଇବ?
ଇଆଡ଼େ ଘୁରେଇ ଯିବ।
ଆଉ କରେଣ୍ଟ ଅଛି ନା ନାଇଁ ଦେଖ, କରେଣ୍ଟ ଅଛି ନା ନାଇଁ ଆଗେ ଦେଖ।
ହେଇଯାଇଛି, ବନ୍ଦ ହେଇଥିବ।
ଆଜି ଖରା ଏମିତି କି ଖରା କରୁଛୁ? ହେଁ, ଏ ଖରାର ଶୀଘ୍ର ଏଠି ଖାଇଦେବା ଭଲ, କାରଣ ବହୁତ ବସି ପାରୁନଥିବ, ବହୁତ ଗରମ, ବହୁତ ଗରମ।
ପାଣିଟା ଛାଡ଼ ଟିକେ।
ଏ କେତେ ପାଣି ଭାଇ, କମେଇ ଦିଅ, କମେଇ ଦିଅ, ଏତେ ପାଣି ଦରକାର ନାହିଁ, କମାଅ ତାକୁ। ସେଠି କାଦ କନେ ହଇରାଣ ହେବେ। ଏଇ କମେଇ ଦିଅ ଲୋ ଛୁଆ। ଏଠି ସବୁ ବ୍ରେଡ୍ ଆସିଲା, ବ୍ରେଡ୍।
ଆଣିକି ଲାଭ କିଛି ହେଲା?
କେନେ କେନେ?
ସେଇ ଏକା ରେଟ୍।
ଏକା ରେଟ୍? ସେଠୁ ଆଣି ଏକା ରେଟ୍?
ଏଇ ଆଉ ଗୋଟେ ଜାଗା ନଥିଲା, ସିଏ କମୁଥିଲା ବରଂ ଇଏ କମେଇବନି।
କଣ?
10ଟା 15ଟା ପାଇଁ କମେଇବ ନା?
କହୁଛୁ ନା?
ମାନେ ଆମର ଯିବ, ଡେଲି ଯିବ।
ହଁ, ଦେଇ ହବନି ନା?
ସାର୍ ହବ।
ଆଉ ତ ଆଣିବାନି ସେଠି।
ଆଣ, ତୁମର ବାଲ୍ଟିଟା ନେଇ ଆସ।
ଠିକ ତ କଲର ଦେଖାଯାଉଛି, ଦେଖ, ଠିକ ହେଲା ହେଲା।
ଏଇ ଖାଇବା କାହାର ପସନ୍ଦ? ବବଲୁ, ତୋର ଏଇ ଖାଇବା ପସନ୍ଦ ନା ପସନ୍ଦ? ତୁ ହଷ୍ଟେଲରେ ସବୁ ଖାଇଗଲୁଣି ନା? ତୁ ହଷ୍ଟେଲରେ ରହିକି ସବୁ ଖାଇବା ଶିଖିଗଲୁଣି, ବଢ଼ିଆ ଛୁଆ। ହଁ, ବାସ୍, ଏଇଟା ହେଲ୍ଦି ଖାଦ୍ୟ ନୁହେଁ ନା? ଏଠି ଦିଅ।
ଆଉ ତା ପୁଣି
ଏଟା ବ୍ରେଡ୍ ଜାମ୍।
କେତେ କେତେ ପିସ୍ ହେଇଛି ଏଇଟା?
ପିସ୍ କେ ଜାଣି, ବୁଲୁ ଭାଇ ଗଣି ଦେଇଛ।
ଆମର ଯେତିକ ଛୁଆ ସେତିକ ଗଣି ଦେଇଛନ୍ତି ନା? ହଁ।
ହଁ, ବୋଧେ ଗୋଟେ ଗୋଟେ ଦେବେ ବୋଧେ।
ଦେଖି ଗୋଟେ ଆଣୁନା, ଦେଖି କେମିତି ଲାଗେ, ଦେଖି ଖାଇବି।
ଓହୋ,
ଖାଇଦେ ତ ନେଇଯା।
ନିଅ, ଖାଅ, ନେଇଯାଅ। ତା ବାଦ ଗୋଟେ କରିଦିଅ, ଆଉ ଗୋଟେ କରିଦିଅ। ଖାଉନ।
ହୁଁ।
ଭଲ ଲାଗୁଛି ନା? ଭଲ ଲାଗୁଛି ପୁରା। ଆଉ ଗୋଟେ କରିଦେବ। ହଁ, କଟିଂ ହେଲା। ଏଟା କିଛି ବସିଛି କିସ?
ଏଇ
ହଁ।
ଇଏ ଘାଣ୍ଟ
ଓ, ଡାଲମା ନା? ଆଉ ସେଟା
ଏଇଟା ଏଇ ଆଳୁ ସିଝେଇଛି।
କାଲକା ପାଇଁ। ଇଏ ପଳେଇଛନ୍ତି ନା? ସେଇ ଝାଡ଼ୁ ମାରନ୍ତି, ସେ ପଳେଇଛନ୍ତି ନା?
ହଁ, ସେ ପଳେଇଛନ୍ତି।
ପଳେଇଛନ୍ତି ନା?